ଦଳିତ ଅଧିକାରୀ ମଞ୍ଚର ନ୍ୟାୟ ପଦଯାତ୍ରା। ନୂଆପଡ଼ାର 5 ଗୋଟି ବ୍ଲକର ବିଭିନ୍ନ ସମସ୍ୟାର ସମାଧାନ ଦାବି ନେଇ ଜିଲ୍ଲା ଦଳିତ ଅଧିକାରୀ ମଞ୍ଚ ତରଫରୁ ନ୍ୟାୟ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହା ଆଜି ଅର୍ଥାତ୍ ନଭେମ୍ବର 2 ତାରିଖ ଖଡ଼ିଆଳଠାରୁ ବାହାରି 5 ତାରିଖ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଦୀର୍ଘ 70 କିଲୋମିଟର ଖଡ଼ିଆଳଠାରୁ ନୂଆପଡ଼ା ପଦଯାତ୍ରା କଲାପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଦାବିପତ୍ର ପ୍ରଦାନ କରାଯିବ ବୋଲି ଦଳିତ ଅଧିକାର ମଞ୍ଚର ସଭାପତି ସୂଚନା ଦେଇଛନ୍ତି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଜିଲ୍ଲାର ଶହ ଶହ ମହିଳା, ପୁରୁଷ, ଯୁବକ, ଯୁବତୀ ଖଡ଼ିଆଳ ଆମ୍ବେଦକର ଛକଠାରେ ଏକତ୍ରିତ ହୋଇ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ନ୍ୟାୟ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜିଲ୍ଲାରେ ଭୁଶୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବାର ସମାଧାନ, ଜିଲ୍ଲାର କୃଷକମାନଙ୍କର ସମସ୍ୟାର ସମାଧାନ, ଶିକ୍ଷାର ଉନ୍ନତି, ଗମନାଗମନର ସୁବିଧା, ଦଳିତ ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ରୋକିବା, ଜିଲ୍ଲା ପ୍ରଶାସନ ଓ ପୋଲିସ ବିଭାଗର ଉଦାସୀନତା ଭଳି ଅନେକ ସମସ୍ୟାର ସମାଧାନ ପାଇଁ ଏହି ନ୍ୟାୟ ପଦଯାତ୍ରା ଆରମ୍ଭ ହୋଇଛି। ଆସନ୍ତା 5 ତାରିଖ ଦିନ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ଏହିସବୁ ସମସ୍ୟାର ସମାଧାନ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡିଙ୍କ ସହ ଦଳିତ ଅଧିକାର ମଞ୍ଚର ସଦସ୍ୟମାନେ କହିଛନ୍ତି। ନୂଆପଡ଼ାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଆଜି ବନିକରି 26 ବର୍ଷ ହେଇଗଲା। ଆମେ ଭାବୁଥିଲୁ ନୂଆପଡ଼ା ଜିଲ୍ଲାବାସୀ ଯେ ଜିଲ୍ଲା ହେଲା ପରେ ଜିଲ୍ଲାର ଉନ୍ନତି ହେବା, ବିକାଶ ହେବା, କିନ୍ତୁ ବିକାଶ କାଣା ହେବା, ଆଉ ତଳକେ ଖସି ଯାଇଛେ। ଯାହାର ଲାଗି ଆଜି ଆମେ ନୂଆପଡ଼ା ଜିଲ୍ଲାର 5ଟା ବ୍ଲକ ଖଡ଼ିଆଳ, ସିନାପାଲି, ବୋଡ଼େନ, କୋମନା ଏବଂ ନୂଆପଡ଼ା ଜିଲ୍ଲାର ଭୁଷୁଡ଼ି ପଡ଼ିଥିବା ସ୍ୱାସ୍ଥ୍ୟ ସେବା ଏବଂ ଡକ୍ଟର ଅଭାବ ଯୋଗୁଁ ଡକ୍ଟର ଯେନ୍ଟା ଅଭାବ ଅଛେ, ଚାଷୀମାନଙ୍କର 17-18 ବର୍ଷର କୃଷି ବୀମା ରାଶି, ତାପରେ ଖଡ଼ିଆଳର ଯେନ୍ ଆମର ଭୂମିହୀନ ପରିବାର ଅଛନ୍ ସେମାନକେ ପଟ୍ଟା ଦେବାର ଦାବି, ତାପରେ ସେଣ୍ଟ୍ରାଲ ସ୍କୁଲର ନିଜସ୍ୱ ବିଲ୍ଡିଂ ଦାବି, ମଡେଲ କଲେଜ ଏବଂ ଆଦର୍ଶ ବିଦ୍ୟାଳୟର ଦାବି, ଏସବୁ ବହୁତ ଗୁଡ଼ାଏ ସମସ୍ୟାକେ ନେଇକରି ଆମେ ଆଜି ପଦଯାତ୍ରା କରୁଛୁ। ଖଡ଼ିଆଳରୁ ନୂଆପଡ଼ା 5 ତାରିଖ ଦିନ ଆମେ ନୂଆପଡ଼ା କଲେକ୍ଟର ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳ ମହୋଦୟকে ଆମେ ଦାବିପତ୍ର ଦେମା।